ପୁଣି ଥରେ ଆଜି ଆମ ରୁମ୍ରେ ଭୋଜି ହେଉଛି ଆଉ ନୂଆ ମେମ୍ବର ଜଣେ ଆସିଛି ଆଜି ଆମ ରୁମ୍କୁ। ଘୋଘାଟ ଆଜି ଫୁଲ୍ ହେବ। କାଲି ଯେହେତୁ ସଣ୍ଡେ, ଆଜି ସଟରଡେ ଅଛି, ପୁରା ଫୁଲ୍ ହୋଲ୍ ନାଇଟ୍ ମଜାମସ୍ତି ହେବ।
अरे, कहना क्या चाहते हो?
ଦେଖିବା କିଏ ଆମ ନୂଆ ମେମ୍ବର ଆସିଛି ଆଜି ଆମ ବ୍ଲଗ୍ରେ। ଫାଷ୍ଟ ବି ଆସିବ ସିଏ ଆଜି, ଦେଖିବା।
Wait a minute. Who are you?
ବି ଆଜି ଆମ ଗ୍ରହଣରେ ଉପସ୍ଥିତ ସୁଦୂର ଆଫ୍ରିକାରୁ ଆଇଛନ୍ତି ରାଜୁ। ହାଏ। ଉମେଶ, ଆଜି ନୂଆ ମେମ୍ବର ଆଡ୍ ହେଇଛନ୍ତି ଆଜି ଆମର। କେତେ ଏକ୍ସାଇଟେଡ୍ ଅଛ ଆଜି? ତମର ପାର୍ଟନର ସବୁଥିରେ ଚିକୁ।
ହଁ, ମୁଁ ଏକ୍ସାଇଟେଡ୍ ଅଛି, କାହିଁକି ନା ମୁଁ ଆକୁ ଯେହେତୁ ମୋ ହୃଦୟରୁ ମାମୁଁ ମାନୁଛି। ଆସିଛି, ଯାହା ହଉ, ବର୍ତ୍ତମାନ ନିଜ ମାନେ ବ୍ୟକ୍ତିଗତ ଜୀବନରୁ ସମୟ ବାହାର କରିକି ଆମ ସହିତ ଯୋଗ ଦେଇଛନ୍ତି ଆମ କାମରେ।
କର୍ମମୟ ଜୀବନରୁ ବି।
କର୍ମମୟ ଜୀବନରୁ ତ ଭଲ ଲାଗୁଛି ଆଜି ଆସିଛନ୍ତି।
ସେଇ ଚିକୁର ଯୋଉ କାମ, ଉମେଶର ଯୋଉ କାମ, ତାଙ୍କ କାମରେ ସେ ଲାଗି ପଡ଼ିଛନ୍ତି।
ସାଙ୍ଗରେ ମୁଁ ମାମୁଁକୁ ବି ଟିକେ ଲଗେଇ ଦେଇଛି, କାହିଁକି ନା ସେ କହିଲା ଭଣଜାଟା ମୋର ଏତେ କଷ୍ଟ ପାଉଛି, ଦି ଭଣଜା ଆମର।
ଆଚ୍ଛା ଆଚ୍ଛା ଆଚ୍ଛା
ସେ କାମ ସେ ମାମୁଁ କରିଦଉଛନ୍ତି ଆଉ।
कौन है ये लोग? कहां से आते हैं ये?
ଠିକ ଅଛି, ଏନ୍ଜୟ କର। ଆଉ ଆମର ଡୁଲୁ, ରୋଷେଇ କେତେ ବାଟ ଗଲାଣି?
ମୁଁ ତ ନହେଲେ କିଛି ହବନି, ଆପଣମାନେ ଜାଣିଥିବେ।
ତମେ ତ ମେନ୍ ଆଉ।
ତଥାପି ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ କାଢିକି
ଟିକେ ଘଣ୍ଟା ଘଣ୍ଟି ହଉଛି। ଆଜି କଣ ଆଇଟମ ରହୁଛି?
ଆଜି ଚିକେନ ମଲେଇ ଆଉ
କରାଟ କଲିଜା।
ପରାଟା କଲିଜା। ତମେ କଣ ଖାଇବ?
ସାଙ୍ଗରେ ବି ଆମର ଲଚ୍ଛା ପରଟା ଅଛି ଆମର।
ନାନ୍ ବି ଅଛି, ରୁଟି ବି ଅଛି।
ରୁଟି, ଲଚ୍ଛା ପରଟା।
ଯିଏ ଯାହା ଖାଇପାରିଲା। ଏତେ ଦିନ ପରେ ଆମର ଯେହେତୁ ମାମୁଁ ଆଇଛନ୍ତି, ତାଙ୍କ ପାଇଁ କିଛି ସ୍ପେଶାଲ ବି ଅଛି ଆଜି।
ଯୋଉଟା କି ରିଭିଲ କରିହବନି, ରିଭିଲ କଲେ ବିବାଦ ହେଇଯିବ।
ବିବାଦ ହବ ନା?
ବିବାଦ ହେଇଯିବ, ରିଭିଲ କଲେ ବିବାଦ ହେଇଯିବ।
हम मालूम है तेरे बाप को मत सिखा।
ହଉ ସାର୍, ଇଏ ଆମେ ତ ଥଣ୍ଡା ପିଇବା ଲୋକ ଆଉ। କେତେ ବାଟ ଗଲା ଆମର ତମ ଫରମାଇଶରେ ଯୋଉଟା ଆଜି ହେଇଛି କରାଟା କଲିଜା କଷା?
ହେଇଗଲାଣି, ଏବେ ପାଣି ଦିଆ ହେଇଛି, ଜଷ୍ଟ ପାଣି ଦିଆ ହେଇଛି।
ଗ୍ରେଭିଟା ତ ବଢିଆ ଲାଗୁଛି ରାଜୁ।
ତାକୁ ଟିକେ ଘୋଡେଇ ଦେଲେ ଆଉ 3-4 ମିନିଟ୍ ଭିତରେ ଆମର କରାଟ କଲିଜା କଷା ବାହାରି ପଡ଼ିବ।
ଗ୍ରେଭିଟା ତ ବଢିଆ ହେଇଛି ନା, ମସ୍ତ ବି ହେଇଛି ରାଜୁ। ଆଉ କେତେ ମିନିଟ୍ ଲାଗିବ? 5 ମିନିଟ୍ ଲାଗିବ?
ଆଉ 3-4 ମିନିଟ୍ରେ।
ଡୋଲୁ, ତମର କେତେ ବାଟ ଗଲା?
ମୋର ଆଉ ଲାଗିବ 10 ମିନିଟ୍ ଖଣ୍ଡେ ଆଉ।
ତମର ଦେଖିବା କେମିତି ଦେଖାଯାଉଛି। ଏବେ କଣ କଣ ମସଲା ପଡୁଛି?
ଶୁଖା ମସଲା ଯାହା ପଡୁଛି।
ଯାହା ଆମର ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ।
अभी मजा आएगा ना।
ଏବେ ଚିକେନ କଷା ରେଡି। ଏବେ ଡୁଲୁର ସ୍ପେଶାଲ ରୁଟି ହେଇଛି, ଲଛା ପରଟା। ଆଉ ଏବେ ଚିକୁର ଆମର ନାନ୍ ଖୋଲା ଚାଲିଲାଣି।
ଆରେ, ମୋ ଲଛା ପରଟା କଣ? ନାନ୍।
ପୁରା ବଢିଆ ଘୋଘାଟ ହବ ଆଜି ହେଇଛି। ଫାଷ୍ଟ ଆମର ଗ୍ରେଭି ବି ସରିଲାଣି। ଆମର ଯୋଉ କରାଟା କଲିଜାର ରାଜ୍ୟର ଫରମାଇଶ ହେଇଥିଲା ଆଜି, ଯେହେତୁ ଗେଷ୍ଟ ଆଇଛନ୍ତି, ଖବର ନ ଦେଇ। ଏବେ ରାଜୁ, ଫାଷ୍ଟ ବାଇଟ୍ ନିଅ, କେମିତି ଲାଗୁଛି ଦେଖିବ। ଟେଷ୍ଟି। ଡୁଲ ତାହେଲେ ବଢିଆ କରିଛି ରୋଷେଇ। ଚିକୁ, ତମେ?
ପୁରା A1।
କୋଉଠି ପାଉଛି?
ଏଇଠି ଛାତିକି ପାଇଲା। ଆଉ ଦେଖିବା, ଆମେ ଫାଷ୍ଟ ବାଇଟ୍ ନବା ଏବେ, କେମିତି କ'ଣ ଲାଗୁଛି। ଡୁଲୁର ତ ରୋଷେଇ ବଢିଆ କରେ, କିନ୍ତୁ ଆଜି ବହୁତ ସମୟ ବି ନେଇଥିଲା ଗୋଟେ ନୂଆ।
କେମିତି ଅଛି?
ଜବରଦସ୍ତ ଲାଗୁଛି।
ରେଡି। ଏବେ ସେ କ୍ୟାମେରା ବନ୍ଦ କର, କାହିଁକିନା ଆମେ ଖାଇସାରିବା। ଖାଇସାରିଲା ପରେ ଆମ ଦର୍ଶକମାନଙ୍କୁ ଜଣେଇବା କେମିତି ଲାଗିଲା ଖାଇବା, କେମିତି ହେଇଥିଲା ଆମର ଭୋଜିଟା ହେଲା।
ଫାଇନାଲି ଆମର ଭୋଜି ସରିଗଲାଣି। ଏବେ ଟାଇମ୍ ଦେଖନ୍ତୁ, ହେଇଗଲାଣି 11ଟା 48। ଯେହେତୁ ଆଜି ଶନିବାର, କାଲି ରବିବାର ଅଛି, ଲୁଡୁର ଗୋଟେ ମ୍ୟାଚ୍ ପଡ଼ିବ। ଯେହେତୁ ଆମେ କଲେଜ ଟାଇମ୍ରେ ଆମେ ହାଇସ୍କୁଲ ପଡ଼ିଆରେ ଖେଳୁଥିଲୁ, ମାନେ ରାତି ବି ପାଇଯାଉଥିଲା, ଏତେ ଟାଇମ୍ ଖେଳ ହୁଏ।
2018-19 ମସିହା।
18-19 ମସିହା ନା, ମାନେ ନୂଆ ନୂଆ ଲୁଡୁ ହଉଥିଲା, ଫୋନ୍ ଆସିଲା ସମସ୍ତଙ୍କ ପାଖରେ।
2019ରୁ ଆମେ ଫ୍ରି ଫାୟାର ଷ୍ଟାର୍ଟ ତା ପୂର୍ବରୁ ଆମେ ଲୁଡୋ ହିଁ ଖେଳୁଥିଲେ, ଛଅ ଜଣ ଯେତେବେଳେ ବସିକି ଖେଳୁଥିଲେ।
ୟେସ୍। ଛଅ ଜଣ ସରିବନି ଖେଳ ସେତେବେଳେ।
ଖେଳ ସରେନି।
ଭାଇ।
ଆଜି ତ କାଲି ହଉଛି weekend।
ଆଜି ସେଇ
କାଲି ୱିକେଣ୍ଡ, ସଣ୍ଡେ ଯେହେତୁ ଅଛି, ତ ନିଜ ନିଜ ସେ ଯୋଉ କାମ ପ୍ରେସରରେ ନିଜେ ନିଜେ ଯୋଉ ପେଶି ହେଇକି ରହୁଛନ୍ତି ପିଲାମାନେ।
ରାଜୁ, କେତେ ଏକ୍ସାଇଟେଡ୍ ଅଛି ଆଜି ପୁରୁଣା ସ୍ମୃତିକି ମନେ ପକେଇବାକୁ?
ବହୁତ ଏକ୍ସାଇଟେଡ଼, ଆଜି ବହୁତ ଦିନ ପରେ ଏକାଠି ହେଇଛୁ। ଆଉ ଖୁସି ବି ଲାଗୁଛି। ରାତିରେ ଏଇ ଯୋଉ ରାତ୍ରିରେ ପବନରେ।
ପବନ ହଉଛି। ପ୍ରେସର ନାହିଁ।
ନାଇଁ, ଆକ୍ଚୁଆଲି କ'ଣ ହେଇଛି କହିଲ, କାଲି ଯେହେତୁ ସଣ୍ଡେ ରହୁଛି ହେଲା, ତ ଟେନସନ୍ କିଛି ନାହିଁ। ଖାଇକି ଆଜି ଟିକେ ଏନ୍ଜୟ କରିବାର ଅଛି। ସେଇ +3 ଲାଇଫ୍ ମନେ ପଡ଼ୁଛି। ଆଜି ଗାଁରେ ହାଇସ୍କୁଲ ପଡ଼ିଆରେ ବସି ଖେଳୁଥିଲେ। ଆଜି ଯେହେତୁ ଏଇଟା ଭୁବନେଶ୍ୱର, ପଡ଼ିଆ ତ କାହିଁ ଆମେ ପାଉନୁ, ମାନେ ଗାଁ ଭଳିଆ ଫିଲ୍।
ବାସ୍, ଏକାଠି ତ ହେଇପାରୁଛୁ ଆମେ ସବୁ।
ଛାତ ଉପରେ ବସି ଖେଳୁଛୁ ଏକାଠି ହେଇକି, ଆଉ କଣ କରିବୁ?
ଉମେଶ, ତମେ କେତେ ଏକ୍ସାଇଟେଡ୍ ଅଛ?
ସେ ଏକ୍ସାଇଟେଡ୍ ବହୁତ ଅଛି।
ବହୁତ ଅଛି। ଖାଲି ଏବେ ପଡ଼ିଆ ଯିବା, ତମେ ଖାଲି ହଁ ହଁ ହଉ। ହଉ ଚାଲ, ଏବେ ଷ୍ଟାର୍ଟ ହଉଛି ପାଞ୍ଚ ଜଣ ପାଇଁ।
କହିଲନି।
ଆଉ ମୁଁ ବି କ'ଣ କହିବି, ମୁଁ ତ ଏକ୍ସାଇଟେଡ୍ ଅଛି ଏତେ ଯେ ଏତେ ଦିନ ପରେ ମାନେ ଲୁଡୁ ଖେଳୁଛି ଏକାଠି ହେଇକି, ମଜା ଅଲଗା କିଛି ଆସିବ ଆଜି।
ଯିଏ ଯାହା କରୁଛି କରୁ, କିନ୍ତୁ ରାଜୁ ମାମୁଁ ଆମର ତାଙ୍କର
ଯେହେତୁ ସେ ଗେଷ୍ଟ ନା, ତାଙ୍କ ଫରମାଇଶରେ ସବୁ କିଛି ହବ।
ଆସୁଛନ୍ତି ଗୋଟେ ଟାଇମ୍ ଦେଇକି ଆମ ମାଇଁକି କି ନାଇଁ ମୁଁ ଆସିବି, ଆଜି ଯାଇପାରିନାହାନ୍ତି, ଆମ ପାଇଁ ସେ ଘରେ ବସୁଛନ୍ତି ତ ଚାଟିଂ କରୁଛନ୍ତି ଟିକେ ବସିକି।
ମାନେ